ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ଟିମ୍ରେ ପୂର୍ବରୁ କାମ କରୁଥିବା ଆଙ୍କର ଲିଜାଙ୍କ ପ୍ରତିକ୍ରିୟା। ଲିଜା କହିଛନ୍ତି, ମୁଁ ହ୍ୟୁମାନଙ୍କର ଜଣେ ଫ୍ୟାନ୍। ବହୁତ ଚେଷ୍ଟା କରି ତାଙ୍କ ଟିମ୍ରେ କାମ କରିଛି, କିନ୍ତୁ ବେଶୀ ଦିନ ତାଙ୍କ ଟିମ୍ରେ କାମ କରିପାରି ନାହିଁ। ଟାଇମ୍ ମ୍ୟାନେଜମେଣ୍ଟ ଯୋଗୁଁ ତାଙ୍କ ଟିମ୍ରୁ ମୋତେ ବାହାର କରିଦିଆଗଲା। ମୋତେ ବିନା ନୋଟିସ୍ରେ ବାହାର କରାଯାଇଥିଲା। ଏହା ମୋତେ ବହୁତ କଷ୍ଟ ଦେଇଥିଲେ ମଧ୍ୟ ମୁଁ ହ୍ୟୁମାନଙ୍କୁ ଯୋଗାଯୋଗ କରିପାରି ନଥିଲି। ଏଥିଯୋଗୁଁ ସେତେବେଳେ ମୁଁ ଡିପ୍ରେସନରେ ଥିଲି ବୋଲି ଲିଜା କହିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ତଦନ୍ତ ହୋଇ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହେଉ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଯିଏ ଭୁଲ କରିଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉଥିବା ଭଳି ଲାଗୁଛି ବୋଲି ଲିଜା କହିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟ ଯୋଗୁଁ ତାଙ୍କୁ ଡର ଲାଗୁଛି ବୋଲି କହିଛନ୍ତି। ଏପରିକି ଏଥିଯୋଗୁଁ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟ ପାଇଁ ସେ କ୍ଷମା ମାଗିଛନ୍ତି। ଲିଜାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ।
ସେ ମାଆଙ୍କୁ ଯୋଉ ଭାଷାଟି ଯୋଉ କହିଲେ, ସେଇଟା ବହୁତ ବାଧିଲା ମତେ। ବାସ୍, ମୁଁ ଏତିକି ଚାହୁଁଛି କି ସିଏ ଆସିକି କ୍ୟାମେରା ଆଗରେ ଆଟଲିଷ୍ଟ ମାଆଙ୍କୁ ଆଗ ସରି କୁହନ୍ତୁ, ପ୍ଲିଜ୍। ଏତିକି ମୁଁ ରିକ୍ୱେଷ୍ଟ। ନାଇଁ, ମୁଁ ନାଁ କହିବାକୁ ଚାହୁଁନି, କାହିଁକି ନା ମତେ ବି ଟିକେ ଡର ଲାଗୁଛି। ମତେ ବି ଲାଗୁଛି ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ସତ କହିବି ଆଜ୍ଞା, ମୁଁ କାହାକୁ ମନ ଖରାପ କଲା ଭଳିଆ କିଛି କଥା କହିନି। ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ଲୋକମାନେ ପାଗଳ। ଯେମିତିକି ଆଜି ବି ଲୋକ ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ହ୍ୟୁମାନ ସାଗର ଭାଇ ପୁଣି ଫେରି ଆସନ୍ତୁ ବୋଲି।
ଥମୁନି ହ୍ୟୁମାନ ସାଗର ମୃତ୍ୟୁ ବିବାଦ। କିଏ ଏହାକୁ ଷଡ଼ଯନ୍ତ୍ର କହୁଛନ୍ତି ତ କିଏ କହୁଛନ୍ତି ତାଙ୍କର ଠିକ ଭାବରେ ଧ୍ୟାନ ରଖାଗଲା ନାହିଁ। ତେବେ ଏ ଆରୋପ ପ୍ରତ୍ୟାରୋପକୁ ନେଇ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଲିଜା, ଆଙ୍କର ଲିଜା, ଯିଏ ତାଙ୍କ ଟ୍ରୁପ୍ କିମ୍ବା ତାଙ୍କ ଟିମ୍ ସହିତ ଆଗରୁ ଥିଲେ। ତେବେ ସବୁ ଘଟଣାକୁ ନେଇ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଲିଜା, ନ୍ୟୁଜ୍ 7କୁ ତମକୁ ସ୍ୱାଗତ କରୁଛୁ। ତେବେ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ବିବାଦ ଥମୁନି ଏବଂ ଏ ସବୁକୁ ନେଇ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ତେବେ ହ୍ୟୁମାନ ସାଗରଙ୍କୁ ଆପଣ କେମିତି ଜାଣନ୍ତି?
ମୁଁ ହ୍ୟୁମାନ ସାଗରଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ମୋର ଯେତେବେଠୁ ମୁଁ ଆଙ୍କରିଂ କରିବା ଷ୍ଟାର୍ଟ କରିଛି ବା ଯେତେବେଠୁ ହ୍ୟୁମାନ ସାଗର ଫେମ୍ ହେଇଛି, ତାଙ୍କ ଗୀତ ଶୁଣିଛି, ମୋତେ ସେବେଠୁ ତାଙ୍କ ସାଙ୍ଗରେ ଦେଖା ହେବା କି ତାଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବା କି ତାଙ୍କ ଗ୍ରୁପରେ କାମ କରିବା ଗୋଟେ ମୋର ବହୁତ ବଡ଼ ଡ୍ରିମ୍ ଥିଲା, ଯୋଉଥିପାଇଁ ମୁଁ ଭାବେ କେମିତି କରିବି। ମୁଁ ବହୁତ ନିଜର ଛୋଟ ବୁଦ୍ଧି ବହୁତ ଲଗାଇକି ତାଙ୍କ ଗ୍ରୁପରେ କେମିତି ରହିବି, ତାଙ୍କ ସହିତ ଟିକେ ଭେଟ ହେବି, ତାଙ୍କ ସାଙ୍ଗେ ଟିକେ କଥା ହେବି, କାରଣ ତାଙ୍କ ଗୀତ ଯେବେ ବି ଶୁଣେ ମୋତେ ବହୁତ ଭଲ ଲାଗେ। ସୋ ମୁଁ ବହୁତ ଟ୍ରାଏ କଲା ପରେ ତାପରେ ଧୀରେ ଧୀରେ, ମାନେ ଭଗବାନଙ୍କର ବି ଗୋଟେ ଥାଏ କି ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ତ ମୋତେ ତାଙ୍କ ଗ୍ରୁପରେ ରହିବାର ଗୋଟେ ଥର ସୁଯୋଗ ମିଳିଥିଲା, କିନ୍ତୁ ବେଶୀ ଟାଇମ୍ ମୁଁ ରହିପାରିଲିନି, ଯେହେତୁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ହିସାବରେ ମୋର ଯେଉଁ ଟାଇମିଂ ବା ମୋର କାମ ପ୍ରୋଗ୍ରାମ ରଖିବା ଖାପ ଖୁଆଇଲାନି। ତେଣୁ ମୁଁ ବହୁତ କମ୍ ଶୋ କରିଛି। ସେଇଟା ମୋ ପାଇଁ ବହୁତ ବାଧିଥିଲା କି ମୁଁ ତାଙ୍କ ଟିମ୍ରେ କଣ୍ଟିନ୍ୟୁ କାମ କରିପାରିଲିନି।
ଏଇ ଯୋଉ ଯାହା ସବୁ ଏଇ ଘଟଣା ଘଟିଛି, ଏଥିରେ କେଉଁମାନେ ସାମିଲ ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଏଥିରେ ଆଜ୍ଞା କେତେ ଜଣଙ୍କ ନାଁ ଆସୁଛି, ବହୁତ ଜଣଙ୍କ ନାଁ ଆସୁଛି। ତାଙ୍କ ମା ଯାହା ହିସାବରେ ଯୋଉ ନାଁ ଗୁଡାକ ନଉଛନ୍ତି, ସେଇ ଆଲିଗେସନ କୁ ଦେଖିବାରେ ଯଦି ଦେଖାଯିବ, ଯଦି ତା ମଧ୍ୟରେ ସେମାନେ ଟିକେ ପଚରା ଉଚରା କରିବେ। ଏପର୍ଯ୍ୟନ୍ତ କିଛି ଏତେ ଦିନ ହେଇଗଲାଣି କେସ୍କୁ, ବଟ୍ ସାମ୍ନାକୁ କିଛି ବି ହେଲେ ତଥ୍ୟ ଆସୁନି। ବରଂ ମତେ ଲାଗୁଛି କି ଯିଏ ଭୁଲ କରିଛନ୍ତି ତାଙ୍କୁ ହିଁ ପ୍ରୋଟେକ୍ସନ ଦିଆହଉଛି। ସୋ ପ୍ଲିଜ ଦୟାକରିକି ଟିକେ ଏହା ଉପରେ କାମ କରାଯାଉ। ଆମେ ଯେତେ ସବୁ ଓଡ଼ିଶାର ହ୍ୟୁମାନ ସାଗର ଫ୍ୟାନ୍ ଅଛୁ, ପ୍ଲିଜ ଆମମାନଙ୍କୁ ଆମ ଭଲ ପାଇବାକୁ ବୁଝନ୍ତୁ।
ଆଜ୍ଞା, ଆପଣ ତାଙ୍କ ଟ୍ରୁପରେ କାମ କରୁଥିଲେ। ଆପଣ କହିଲେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟର ଅସୁବିଧା ଥିଲା। ଆଉ କିଛି କାରଣ ଥିଲା କି ଯୋଉଥିପାଇଁ ଆପଣଙ୍କୁ ତାଙ୍କ ଟିମ୍ରୁ ବାହାର କରିଦିଆଗଲା?
ନାଇଁ, ମତେ ଲାଗୁଛି ନାଇଁ। ଗୋଟେ ତ ଜିନିଷ ହେଲା କି ସେମାନଙ୍କର ଯୋଉ ଟାଇମ୍ ଦବା, ଯୋଉ ଡେଟ୍ ଗୁଡାକ ଦବା, ସେମାନେ ବହୁତ ଲେଟ୍ କରୁଥିଲେ। ତ ଅଲରେଡି ମୁଁ ଆଗରୁ ସେଇ ସବୁ ଡେଟ୍ ଗୁଡାକରେ ବୁକ୍ ହେଇଯାଉଥିଲି, ଯୋଉଥିପାଇଁ ତାଙ୍କର ମୋର ଟିକେ କଥାବାର୍ତ୍ତା ଟିକେ ଏପଟ ସେପଟ ହଉଥିଲା। ତ ମୁଁ କହିଲି କି ଯୋଉଦିନ ବୁକିଂ ହବ, ପ୍ଲିଜ ତମେ ମତେ ସେଦିନ ଜଣେଇବ। ବଟ୍ ସେମାନେ କହିଲେ କି ସେମିତି ହେଇପାରିବନି, ଆମେ ଆମ ହିସାବରେ କାମ କରିବୁ କହିକି ତମକୁ ନେଇ କାମ କରି ହଉନି। ତ ମତେ ନ ଜଣେଇକି ଆକ୍ଚୁଆଲି ମତେ ବିନା ନୋଟିସରେ ବାହାର କରାହେଇଛି। ସେଇଟା ହଉଛି ମୋର ବହୁତ ବଡ଼ ଦୁଃଖ ସେଇଟା ମୋ ଲାଇଫରେ।
ଆଜ୍ଞା, ଯୋଉ ସମୟରେ ଆପଣ କାମ କରୁଥିଲେ ହ୍ୟୁମାନଙ୍କ ସହିତ, ସେଇ ସମୟରେ ଆପଣ ହ୍ୟୁମାନ ଡିପ୍ରେସ ଥିବା କିମ୍ବା ସେମିତି କିଛି ଫିଲ୍ କରୁଥିଲେ କି?
ନା, ମୁଁ ସେ ମେ ବି ଥାଇପାରନ୍ତି। ଦେଖନ୍ତୁ, ଅଲରେଡି ତ ତାଙ୍କ ନାଁରେ ବହୁତ ସାରା କେସ୍ ବେସ୍ ଥିଲା।
Because ମୁଁ ତ ଅଧିକାଂଶ ଟାଇମ୍ ବି ଷ୍ଟେଜ୍ରେ ରହେ, ବଟ୍ ଯେତିକି ସମୟ ମୁଁ ଟିକେ ତାଙ୍କ ସାଙ୍ଗରେ କଥା ହେବାକୁ ଚାହେଁ, କେବଳ ସେଲ୍ଫି ନେଲା ବେଳେ ମୁଁ ଟିକେ କହିଦିଏ, ପପୁ ଭାଇଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବି, ଟିକେ ପ୍ଲିଜ୍ ଗୋଟେ ଫଟୋ ଉଠେଇଦେ, ବାସ୍ ସେତିକି କହିଦିଏ। କାରଣ ମୋର ଅଲରେଡ଼ି, କାରଣ ଯେହେତୁ ଆଙ୍କର ମାନେ ଷ୍ଟେଜ୍ରେ କଣ୍ଟିନ୍ୟୁ ରହିବାକୁ ପଡ଼ିଥାଏ, ମୁଁ ସେଥିପାଇଁ ଆଉ ବେଶୀ ଫୋକସ୍ କରିପାରେନି ସେଥିରେ।
ଆଚ୍ଛା, ତାଙ୍କ ମା ବି ଅଭିଯୋଗ କରୁଛନ୍ତି ଗୋଟେ ଷଡ଼ଯନ୍ତ୍ର ହେଉଛି। ସେମାନଙ୍କୁ ଆପଣ ଜାଣନ୍ତି କି? ଯେଉଁମାନଙ୍କ ନାଁ ଏ କଥାରେ ଉଠାଯାଉଛି, ସେମାନଙ୍କୁ ଆପଣ କେମିତି ଜାଣନ୍ତି? ଆଉ ଆପଣଙ୍କୁ ଏଇ ଯେଉଁ ଅଭିଯୋଗ ତାଙ୍କ ମା ଆଣୁଛନ୍ତି, ତାକୁ ନେଇ ଆପଣ କ'ଣ ମତ ରଖିବେ?
ପ୍ରଥମେ ତ କହିବି, ଅଭିଯୋଗ ତ ମା ଆଣିଛନ୍ତି, ସେ ଉପରେ ତ କାମ ଚାଲିବ, କିନ୍ତୁ ସେ ଯୋଉ ମାଙ୍କୁ ଯୋଉ ଅପଶବ୍ଦ ଯୋଉ ବ୍ୟବହାର କରିଛନ୍ତି, ସେଇଥିରେ ଆମେ ସମସ୍ତେ ବହୁତ ଦୁଃଖିତ କି ଗୋଟେ ମାକୁ ସେ ପିଲା ଏମିତି କହିପାରୁଛନ୍ତି ବୋଲି। ତାପରେ ମୁଁ ଦେଖିଲି କି ସେ ବାଇଟ୍ ଦଉଛନ୍ତି କି ମୋ ଭାଇ ଥିଲେ ଏମିତି ବିଲକୁଲ ବି ହେଇନଥାନ୍ତା। ଯୋଉ ଭାଇକୁ ଆପଣ କହୁଛନ୍ତି ମୋ ଭାଇ ବୋଲି, ସେଇ ମୋ ଭାଇର ମାକୁ ଆପଣ ଏଇ ଶବ୍ଦ ବ୍ୟବହାର କରିଛନ୍ତି, ସେ ବହୁତ ଖରାପ ଶବ୍ଦଟି ବ୍ୟବହାର କରିଛନ୍ତି। ଜିଭ ଲେଉଟିଲା କେମିତି ଏ କଥା କହିବା ପାଇଁକା? ଆଉ ମୋତେ ଦୁଃଖ ଲାଗୁଛି ଏଇଟା କି ଏପର୍ଯ୍ୟନ୍ତ କିଛି ଆକ୍ସନ ବି ନିଆ ହଉନି। ମୁଁ ଚାହୁଁନି ସିଏ ଜେଲ୍ ଯାଉ, ସେ ଆରେଷ୍ଟ ହଉ, ମତେ କିଛି ବି ଦରକାର ନାହିଁ ସେଟା। ମୁଁ ଆଜ ଗୋଟେ ଫ୍ୟାନ୍ ହିସାବରେ କହିବି, ସେ କ୍ୟାମେରା ଆଗକୁ ଆସି ଖାଲି କହିବ, ମା ମୋର ଭୁଲ ହେଇଯାଇଛି, ବାସ୍ ଏତିକି ଖାଲି ସେ ଭୁଲ ମାଗିବା ଦରକାର।
ଆଜ୍ଞା, ଆପଣଙ୍କୁ ବି ଧମକ ଦିଆଯାଉଛି ବୋଲି ଆପଣ କହୁଛନ୍ତି, ଗୋଟେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କୁ ବାରମ୍ବାର ଧମକ ଦିଆଯାଉଛି। କେଉଁମାନେ ଆପଣଙ୍କୁ ଧମକ ଦଉଛନ୍ତି ଆଉ ସେମାନଙ୍କ ନାଁ ଆମକୁ ଟିକେ ଖୋଲି କହିବେ କି?
ନାଇଁ, ମୁଁ ନାଁ କହିବାକୁ ଚାହୁଁନି, କାହିଁକି ନା ମୋତେ ବି ଟିକେ ଡର ଲାଗୁଛି, ମୋତେ ବି ଲାଗୁଛି ମୋ ଜୀବନ ପ୍ରତି ବିପଦ ଅଛି। ଆଉ ବାସ୍ ଖାଲି ଏତିକି କହିବି, ମୁଁ ଯେଉଁ ବାଲେଶ୍ୱରିଆ ଲାଇନଟା ଯେଉଁ କହିଦେଇଥିଲି, ମୁଁ ଅଲରେଡ଼ି ତା ପାଇଁ ବି ଗୋଟେ ପର୍ସନାଲି ମୁଁ ସରି କହିକି ବି ମୋ ନିଜ ସୋସିଆଲ ମିଡ଼ିଆରେ ବି ମୁଁ ପକେଇ ଦେଇଛି। କିନ୍ତୁ ସେମାନେ କହିବା କଥା କି ଯେଉଁ ଭିଡ଼ିଓରେ ମୁଁ କହିଛି, ସେ ଭିଡ଼ିଓଟାକୁ ମୁଁ କହିକି ପୁରା ଡିଲିଟ୍ କରିବା ପାଇଁ, ସେଇଟା ତ ଆଜ୍ଞା ହେଇ ତ ପାରିବନି ଆଜ୍ଞା। ତାପରେ ମୁଁ ବି ଏମିତି କୌଣସି ଅପଶବ୍ଦ ବି କାହାକୁ, ମୁଁ ସତ କହିବି ଆଜ୍ଞା, ମୁଁ କାହାକୁ ମନ ଖରାପ କଲା ଭଳିଆ କିଛି କଥା କହିନି। ମୁଁ କେବଳ ମୋର ଯେଉଁ ଇଣ୍ଟେନସନ୍ ଥିଲା କି ମୋର ଯେଉଁ ବାର୍ତ୍ତା ଥିଲା କି ନାଇଁ, ସେଇ ପିଲା ହ୍ୟୁମାନ ସାଗର ମାଙ୍କୁ କ୍ଷମା ମାଗନ୍ତୁ, ମୋର ବାସ୍ ସେତିକି ହିଁ ଥିଲା। ବଟ୍ କହୁ କହୁ କମ୍ ବି ଟଙ୍ଗ ସ୍ଲିପ୍ ହେଇଛି, ମୋତେ ବି ଲାଗୁନି ସେମିତି କିଛି ଭୁଲ। ଯଦି ବି ଭୁଲ ଲାଗିଛି ସେଇ ଯେଉଁ କମ୍ୟୁନିଟିକୁ, ବାଲେଶ୍ୱର ଆର୍ଟିଷ୍ଟମାନଙ୍କୁ, ସେମାନଙ୍କ ସାଙ୍ଗରେ କାମ ବି କରିଛି ମୁଁ ସରି ବି କହୁଛି କି ନାଇଁ ମୋର ଭୁଲ ହେଇଯାଇଛି, ଯଦି ଟଙ୍ଗ ସ୍ଲିପ୍ ଯଦି ଆପଣମାନଙ୍କୁ ହର୍ଟ ହେଇଛି। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ମିଶିକି କଳାକାର ଭାବରେ ଆମେ କାମ କରୁଛେ। ଆଉ ଗୋଟେ ଜିନିଷ ହେଲା କି ଆମେ ହ୍ୟୁମାନ ଭାଇକୁ ଭଲ ପାଉଛେ ନା, ସମସ୍ତେ ହ୍ୟୁମାନ ଭାଇର ଆମେ ଫ୍ୟାନ୍, ତ ଆଟଲିଷ୍ଟ ତାଙ୍କ ପ୍ରତି ତାଙ୍କ କେମିତି ନ୍ୟାୟ ମିଳିବ ସେଇ ଦିଗରେ ଆମେ ଟିକେ କାମ କରିବା ଦରକାର ବର୍ତ୍ତମାନ।
ଆଜ୍ଞା, ଆପଣ ତାଙ୍କ ଟ୍ରୁପ୍ରେ ଥିଲେ, ଆଙ୍କରିଂ କରୁଥିଲେ, ଗୋଟେ ଷ୍ଟେଜ୍ ସେୟାର କରୁଥିଲେ, ତ ଆପଣ ଅନେକ ଜିନିଷ ପାଖରୁ ଦେଖିଛନ୍ତି ଏବଂ ଅନେକ ଅନୁଭୂତି ମଧ୍ୟ ଆପଣଙ୍କର ରହିଥିବ ନିଶ୍ଚିନ୍ତ ଭାବରେ। ତେଣୁ ଗୋଟେ ଯେତେବେଳେ ସମସ୍ତେ ଆଲୋଚନା କରୁଛନ୍ତି ଯେ ତାଙ୍କର ଠିକ୍ ଭାବରେ କେୟାର ନିଆ ହେଲାନି ଏବଂ ଶେଷ ପର୍ଯ୍ୟନ୍ତ ସିଏ ମଞ୍ଚରେ ଚଢ଼ିକି ଗୀତ ଗାଉଥିଲେ ଏବଂ କୋଉଠି କୋଉଠି ସେ ଗୀତ ଗାଇ ବି ପାରୁନଥିଲେ, କିନ୍ତୁ ତାଙ୍କୁ ଗୀତ ଗାଇବା ପାଇଁ ଡେଟ୍ ନିଆଯାଉଥିଲା, ଏସବୁକୁ ଆପଣ କେତେ ଦୂର ପାଖରୁ ଦେଖିଛନ୍ତି ଆଉ ଆପଣ ଆକୁ ନେଇକି କ'ଣ କହିବେ?
ଦେଖନ୍ତୁ, ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ଲୋକମାନେ ପାଗଳ। ଯେମିତିକି ଆଜି ବି ଲୋକ ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ହ୍ୟୁମାନ ସାଗର ଭାଇ ପୁଣି ଫେରି ଆସନ୍ତୁ ବୋଲି, ଯୋଉଟାକି ସମ୍ଭବ ନୁହେଁ। ତେଣୁ ସେଇ ଯୋଉ କ୍ରେଜ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି କଳାକାର ଏପର୍ଯ୍ୟନ୍ତ କମେଇ ବି ନାହିଁ। କାହିଁକି କମେଇ ପାରିନି, ବୋଧେ ସେଇଟା ଗ୍ରେସ୍ ଅଫ୍ ଗଡ୍। ତ ମୋତେ ଲାଗେ କି ମା ସରସ୍ୱତୀ ବୋଧେ ଏତେ ତାଙ୍କୁ ବରଦାନ ଦେଇଛନ୍ତି କି ସେ ଭଏସଟା ମାତ୍ର ଗୋଟିଏ ସାରା ଓଡ଼ିଶାରେ। ତ ସେଇଥିପାଇଁ ବୋଧହୁଏ ସେଇ କ୍ରେଜ୍କୁ ନେଇ ତାଙ୍କ ପାଇଁ he is the only source of income of money, ବା ଯଦି କୁହାଯାଏ ପଇସା ଛପା ମେସିନ୍ ସେ ଥିଲେ, ତ ତାଙ୍କୁ ସେମିତି ଟିକେ ୟୁଟିଲାଇଜ କରାହେଇଛି ଆଉ।
ଆଜ୍ଞା, ତାଙ୍କୁ ୟୁଟିଲାଇଜ କରାହେଉଥିଲା, କିନ୍ତୁ ତାଙ୍କର ଟ୍ରିଟମେଣ୍ଟ ଠିକ୍ ଭାବରେ ହେଉନଥିଲା। ଏ ନେଇ ଆପଣ ମଧ୍ୟ କହିଛନ୍ତି, ଏ ନେଇ ତାଙ୍କ ମା ମଧ୍ୟ କହିଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ୟାକୁ ନେଇ ଆଲୋଚନା କରାଯାଉଛି। ଯେହେତୁ ଆପଣ ତାଙ୍କ ସହିତ ଷ୍ଟେଜରେ ପରଫର୍ମ କରିଛନ୍ତି ଏବଂ ତାଙ୍କ ସମାନ ଟ୍ରୁପ୍ରେ କାମ କରିଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କର କେହି କମନ୍ ଫ୍ରେଣ୍ଡ ବି ଥିବେ, ଆପଣମାନେ ଏ ନେଇ ଆଗରୁ କଥା ବି ହେଉଥିବେ। ତେବେ କ'ଣ ଏଇ ସମ୍ପୂର୍ଣ୍ଣ ଘଟଣାଟା ଥିଲା?
ଆମେ ଖାଲି କଥା ହଉ କି ତାଙ୍କର ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ ପଡ଼ିଥିଲେ ହସ୍ପିଟାଲରେ, ସମସ୍ତେ କହିଲେ କି ଯେମିତି ତା ପୂର୍ବରୁ ବି ଅନେକ ଆର୍ଟିଷ୍ଟ ମାନେ ପଡ଼ିଥିଲେ, ଦେଖ ୟାର ବି ପୁଣି ବାହାରିଲାଣି, କେବଳ ମଦ ପାଇଁ ହିଁ ବାହାରିଲାଣି, ମଦ ସମସ୍ତଙ୍କୁ ଖାଇଗଲା। ଆଉ ସେତେବେଳେ ସମସ୍ତେ ଖାଲି କହୁଥିଲେ କି ହ୍ୟୁମାନର ଯେମିତି କିଛି ନ ହଉ, ସମସ୍ତଙ୍କ ମନରୁ ପାଟିରୁ କେବଳ ଗୋଟିଏ ଜିନିଷ ବାହାରେ, ହ୍ୟୁମାନର ଯେମିତି କିଛି ନ ହଉ।
ସେ ମାନେ ଏତେ ସୁନ୍ଦର ସିଙ୍ଗର, ତା ଭଳିଆ ସିଙ୍ଗର ଓଡ଼ିଶାରେ କେହି ନାହାନ୍ତି। ଆଉ ସେ ଯେମିତି ଆମ ମନରୁ ଦୂରେଇ ନ ଯାଉ, ସମସ୍ତଙ୍କ ପାଟିରୁ କେବଳ ଗୋଟିଏ କଥା ଆସୁଥିଲା।
ଯେହେତୁ ଆପଣ ତାଙ୍କ ମାଙ୍କ ପ୍ରତି ହେଇଥିବା ଦୁର୍ବ୍ୟବହାରକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଯାହା ଆପଣ କହୁଥିଲେ ଯେ ଆପଣଙ୍କୁ ଧମକ ବି ମିଳୁଛି, ତେବେ କେମିତି କଥାଟିକୁ ନେଇ ଆପଣ ଆଗକୁ ଷ୍ଟାଣ୍ଡ କରିବେ ଏବଂ ପର ପଦକ୍ଷେପ ଆପଣଙ୍କର କ'ଣ ରହିବ?
ମୋତେ ପଦକ୍ଷେପ ନାହିଁ, ମୋତେ ଟିକେ ସାହସ ଦରକାର ସମସ୍ତଙ୍କ ଠାରୁ। ସେ ମାଆଙ୍କୁ ଯେଉଁ ଭାଷାଟି ଯେଉଁ କହିଲେ, ସେଇଟା ବହୁତ ବାଧିଲା ମୋତେ। ବାସ୍ ମୁଁ ଏତିକି ଚାହୁଁଛି କି ସିଏ ଆସିକି କ୍ୟାମେରା ଆଗରେ ଆଟଲିଷ୍ଟ ମାଆଙ୍କୁ ଆଗ ସରି କୁହନ୍ତୁ, ପ୍ଲିଜ୍। ଏତିକି ମୁଁ ରିକ୍ୱେଷ୍ଟ। ମୋତେ ଦରକାର ନାହିଁ ସେ ଜେଲ୍ ଯାଆନ୍ତୁ, ଥାନା ଯାଆନ୍ତୁ। ମୁଁ କାହାକୁ ମୁଁ ମୋର ଅଧିକାର ନାହିଁ କାହାକୁ ଦଣ୍ଡ ଦେବାର, କାହିଁକିନା ଭଗବାନ ଅଛନ୍ତି। ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ରଖେ। ବାସ୍ ମୋତେ ଏତିକି ଖାଲି ଦରକାର କି ଦିନେଶ ଆଟଲିଷ୍ଟ ସାମ୍ନାକୁ ଆସି ହ୍ୟୁମାନ ସାଗରଙ୍କ ମାଆଙ୍କୁ ଭୁଲ ମାଗନ୍ତୁ କି ମୁଁ ଏଇ ଶବ୍ଦଟା କହିଛି, ମୋର ଭୁଲ ହେଇଯାଇଛି। ବାକି ସେ ଯାହା ହେଉଛି ହଉଥାଉ, we don't care.
ନିଶ୍ଚିନ୍ତ ଭାବରେ ଆପଣ ଭାବବିହ୍ୱଳ ହେଉଛନ୍ତି ଏବଂ ଗୋଟେ ଭାରି ସେନ୍ସିଟିଭ ଘଟଣାଟି ଯେ ତାଙ୍କ ମାଙ୍କ ପାଇଁ ଅପଶବ୍ଦ ବ୍ୟବହାର କରାଯାଇଛି ଏବଂ ତାକୁ ନେଇ ଆପଣ ସ୍ୱର ଉତ୍ତୋଳନ କରିଛନ୍ତି। ଆଗାମୀ ସମୟରେ ଆପଣଙ୍କର ପଦକ୍ଷେପ କ'ଣ ହେବ ଆଉ ଆପଣ ନ୍ୟୁଜ୍ 7 ସ୍କ୍ରିନ୍ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
କେବଳ ଏତିକି ବାର୍ତ୍ତା ଦେବି କି ପ୍ଲିଜ୍ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଏଥିରେ କ'ଣ କଲେ ସିଏ ଏପର୍ଯ୍ୟନ୍ତ ବି ମାନେ ସିଏ ଗୋଟେ ପିଲା ହେଡ୍ ଷ୍ଟ୍ରଙ୍ଗ ହେଇକି ରହୁଛନ୍ତି। ଯୋଉଠି ମୁଁ ସ୍ୱର ଉତ୍ତୋଳନ କରୁଛି, ମୋତେ ଧମକ ଆସୁଛି, ମୋ ସ୍ୱରକୁ ଚପା ଯାଉଛି, କିନ୍ତୁ ଯିଏ ଭୁଲ କରିଛି ସିଏ ଆଜି ଖୁଲମ ଖୁଲା ବୁଲୁଛନ୍ତି। ବୁଲନ୍ତୁ, କିଛି ପ୍ରୋବ୍ଲେମ ନାହିଁ, ସେଇଟା ଭଗବାନ ଦେଖିବେ। କିନ୍ତୁ ଯୋଉ ଭୁଲଟା କରିଛନ୍ତି, ସମସ୍ତେ ଏତେ ଟ୍ରୋଲ କଲେ ସତ୍ତ୍ୱେ ବି ସେ ବହୁତ ହେଡ୍ ଷ୍ଟ୍ରଙ୍ଗ ହେଇକି ରହିଛନ୍ତି। ତାଙ୍କୁ କିଏ ପ୍ରୋଟେକ୍ସନ ଦଉଛନ୍ତି, କ'ଣ ଦଉଛନ୍ତି, we don't know. ବାସ୍ ଆମେ କେବଳ ଏତିକି ଚାହୁଁଛୁ, ପୁରା ଯେତେ ସମସ୍ତେ ହ୍ୟୁମାନ ସାଗରଙ୍କ ଫ୍ୟାନ୍ ଅଛନ୍ତି, ତାଙ୍କୁ ଆଜି ଭଲ ପାଉଛନ୍ତି, ପ୍ଲିଜ୍ ସମସ୍ତେ ଏକଜୁଟ ହେଇ କିଛି ଷ୍ଟେପ୍ ଆଗକୁ ନିଅନ୍ତୁ, ଯେମିତି ସିଏ କ୍ୟାମେରାକୁ ଆସିକି ସମସ୍ତଙ୍କ ଆଗରେ ହ୍ୟୁମାନ ସାଗର ମାଙ୍କୁ ଭୁଲ ମାଗନ୍ତୁ, ପ୍ଲିଜ୍।
ନିଶ୍ଚିତ ଭାବରେ ଲିଜା, ଆମେ କଥା ହେଉଥିଲେ ଆଙ୍କର ଲିଜାଙ୍କ ସହ, ଯିଏକି ଅତି ନିକଟରୁ ହ୍ୟୁମାନ ସାଗରଙ୍କ ପରଫର୍ମାନ୍ସ ଦେଖିଛନ୍ତି ଏବଂ ତାଙ୍କ ସହିତ କିଛି ଦିନ କାମ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ତେବେ ଏଇ ଦୁଃଖଦ ସମୟରେ ଯେଉଁଭଳି ଭାବରେ ତାଙ୍କ ମାଙ୍କୁ ବ୍ୟବହାର କରାଗଲା ଏବଂ ଯେଉଁ ଅପଶବ୍ଦ ବ୍ୟବହାର କରାଗଲା, ତାକୁ ନେଇ ଲିଜା ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ତାଙ୍କ ସହିତ ସମସ୍ତେ ଠିଆ ହୁଅନ୍ତୁ ଏବଂ କାହାକୁ ପନିଶମେଣ୍ଟ ଦେବାର ତାଙ୍କର ଯଦି ବି ସେଇଭଳି ଇଚ୍ଛା ନାହିଁ, କିନ୍ତୁ ଯିଏ ଭୁଲ କରିଛନ୍ତି ସେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଭୁଲ ମାଗନ୍ତୁ, ଏତିକି ସେ କହୁଛନ୍ତି ହ୍ୟୁମାନ ସାଗରଙ୍କ ମାଙ୍କ ପାଇଁ। ତେବେ ତାଙ୍କର ଯାହା ହ୍ୟୁମାନ ସାଗରଙ୍କ ପାଇଁ ଯେଉଁ ସମ୍ମାନ ରହିଛି ଏବଂ ଜଣେ ମହିଳା ହିସାବରେ ତାଙ୍କ ମାଙ୍କ ପାଇଁ ମଧ୍ୟ ଯେଉଁ ସମ୍ମାନ ରହିଛି, ତା ପାଇଁ ସେ ସ୍ୱର ଉତ୍ତୋଳନ କରୁଛନ୍ତି। ଏବଂ ଏ ଦୁଃଖଦ ସମୟରେ ଏ ସବୁର ସମାଧାନ କେବଳ ଗୋଟେ ଜଣକୁ ଅପମାନ କରାଯାଇଛି, ତାକୁ ସେଇ ଭୁଲକୁ ନେଇ ତାଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କୁ ସେ ଭୁଲ ମାଗନ୍ତୁ, ଏଇ ଛୋଟିଆ ଅପିଲଟିଏ କରିଛନ୍ତି ଲିଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।